ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ହୋହଲ୍ଲା। ଦିନ 11ଟା 30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କଲେ ବାଚସ୍ପତି। ପ୍ରଶ୍ନକାଳରେ ଆଜି ଶିଳ୍ପକୁ ନେଇ ଆଲୋଚନା ହୋଇଥିଲା। ତେବେ ବିରୋଧୀ କଂଗ୍ରେସ ଗୃହ ମଧ୍ୟ ଭାଗକୁ ଆସି ହୋହଲ୍ଲା କରିଥିଲେ।
ବାଚସ୍ପତି ମହୋଦୟ,
ଚାଷୀ ପ୍ରସଙ୍ଗକୁ ନେଇ ଆଲୋଚନା କରିବାକୁ ବିରୋଧୀ ନିଜ ଜିଦ୍ରେ ଅଡ଼ି ବସିଥିଲେ।
ଆସନ୍ତା 5 ବର୍ଷ ମଧ୍ୟରେ ଶିଳ୍ପର ବିଭିନ୍ନ କ୍ଷେତ୍ରରେ 741ଟି ଶିଳ୍ପ ସ୍ଥାପନ ପାଇଁ 10 ଲକ୍ଷ 48,000 କନସେପ୍ଟ 2022 ମାଧ୍ୟମରେ ବିଭିନ୍ନ ଶିଳ୍ପ ଅନୁଷ୍ଠାନକୁ ପ୍ରାପ୍ତ ହୋଇଛି।
କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ପୋଡିୟମ ଆଗରେ ଚେୟାର ଉପରେ ଚଢ଼ି ଚାଷୀ ପ୍ରସଙ୍ଗରେ ଆଲୋଚନା ପାଇଁ ଅଡ଼ି ବସିଥିଲେ। ପରେ ବାଚସ୍ପତି ଗୃହକୁ ଦିନ 11ଟା 30 ଯାଏଁ ମୁଲତବୀ ଘୋଷଣା କରିଛନ୍ତି।
ଏହା ମାଧ୍ୟମରେ ଆଲୋଚନା କରିବା।
ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି ବିଧାନସଭାରେ। ଆଜି ମଧ୍ୟ ବିଧାନସଭା ଚାଲିପାରିନାହିଁ, ଅଚଳ ଅବସ୍ଥା ଦେଖିବାକୁ ମିଳିଛି।
କୁଚିଣ୍ଡା ଶ୍ରୀ ଭୂପିନ୍ଦର ସିଂ।
ପ୍ରଶ୍ନକାଳ ଆରମ୍ଭରୁ ହିଁ ଗୃହରେ ହୋହଲ୍ଲା ଦେଖିବାକୁ ମିଳିଥିଲା ଏବଂ ବାଧ୍ୟ ହୋଇ 11ଟା 30 ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି।
ବାଚସ୍ପତି ମହୋଦୟ, ଆମର 741ଟି ଯୋଉ ହବ ଶିଳ୍ପ ଆସନ୍ତା 5 ବର୍ଷରେ କେତୋଟି ହେବ ସାର୍?
ଏବଂ ଆଜି ପ୍ରଶ୍ନକାଳ କଥା ଯଦି ଆଲୋଚନା କରିବା, ପ୍ରଶ୍ନକାଳରେ ଶିଳ୍ପକୁ ନେଇ ଆଲୋଚନା କରାଯାଇଥିଲା।
ଯଦି ଆପଣ ଦେଖିବେ, ମାତ୍ର କେବିକେରେ ମାତ୍ର 7ଟା ସାଇକେଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରିବା ପାଇଁ, ଉଦ୍ୟମ କରିବା ପାଇଁ କିଛି ବ୍ୟବସ୍ଥା କରାହେଇ।
ବିରୋଧୀ କଂଗ୍ରେସ ଗୃହ ମଧ୍ୟ ଭାଗକୁ ଆସି ହୋହଲ୍ଲା ପାଟିତୁଣ୍ଡ କରିଥିଲେ। ଚାଷୀ ପ୍ରସଙ୍ଗକୁ ନେଇ ଆଲୋଚନା କରିବାକୁ ବିରୋଧୀଙ୍କ ପକ୍ଷରୁ ଜିଦ୍ କରାଯାଇଥିଲା ଏବଂ ଏହି ଜିଦ୍ରେ ଅଡ଼ି ବସିଥିଲେ।
ସଦସ୍ୟକୁ ଅନୁରୋଧ କରିବି ଯେ ତାଙ୍କ ପାଖରେ ସେଭଳି କିଏ ପ୍ରସ୍ତାବ ଅଛି କି ଯଦି ସେଭଳିଆ କିଏ ମ୍ୟାନୁଫ୍ୟାକ୍ଚର ତାଙ୍କ ପାଖକୁ ଆସୁଛନ୍ତି କି ଯେ ସାଇକେଲ ମ୍ୟାନୁଫ୍ୟାକ୍ଚର କରିବେ ଏବଂ ଯୋଉଟା ବିଜୁ ଏକ୍ସପ୍ରେସ we ରାଜ୍ୟ ସରକାର ଦାନ କରି କରିଛନ୍ତି, ତା 11ଟା 30 ମିନିଟ୍ ଯାଏଁ ମୁଲତବୀ ରହିଲା।
କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ପୋଡିୟମ ଆଗରେ ଚଢ଼ି ଯାଇଥିଲେ ଏବଂ ହୋହଲ୍ଲା ଦେଖିବାକୁ ମିଳିଥିଲା। ଚାଷୀ ପ୍ରସଙ୍ଗରେ ଆଲୋଚନା କରିବାକୁ ଅଡ଼ି ବସିଥିଲେ। ପରେ ବାଚସ୍ପତି ଗୃହକୁ 11ଟା 30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି।
ଓଡ଼ିଶାର ଚାଷୀ, ସବୁ ଜିଲ୍ଲାର ଚାଷୀ ସମସ୍ତେ ହତାଶ। ତମେ ଚାଷୀଙ୍କ କଥା ବୁଝ, ଧାନ କେମିତି ବିକ୍ରି ହବ ମଣ୍ଡିରେ ବ୍ୟବସ୍ଥା କର। ଧାନ ଗୁଡ଼ାକ ଥୁଆ ହେଇଛି, ରେଟ୍ 2930 ଟଙ୍କା କର। ଏଇ ଦାବି ମିନିମମ୍ ଦାବି। ତମେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଉଛ କଳାକାର ଆଣି ଡ୍ୟାନ୍ସ କରି ନାଚ କରି, ଏ ଗରିବ ଚାଷୀ କଥା ବୁଝ। ତାରି ପାଇଁ ଆଜି ବନ୍ଦ କରାଯାଇଛି। ଯାହା ବାଚସ୍ପତି ମହୋଦୟ ଆର୍ଜନ କରିଛନ୍ତି 11:30 ପର୍ଯ୍ୟନ୍ତ।
ଆଜି ଓଡ଼ିଶାରେ ଯେଉଁ ଟୋକନ ବ୍ୟବସ୍ଥା କରି ଚାଷୀ ଆତ୍ମହତ୍ୟାକୁ ସରକାର ନିଜେ ପ୍ରୋତ୍ସାହନ କରୁଛନ୍ତି। ଆଜି ଟୋକନ ବ୍ୟବସ୍ଥା କରି ଟୋକନ ଦେଉଛନ୍ତି, ଧାନ ଯେଭଳି ଭାବରେ ବିକ୍ରି ହେଇପାରୁନି, ଚାଷୀ ଆଜି ମାନେ ତାର ଖରାପ ଅବସ୍ଥା ପଡ଼ିକିରି ବାଧ୍ୟ ହୋଇ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛି ଏବଂ ତାର ମୃତ୍ୟୁ ହେଉଛି। ତ ନିଶ୍ଚିତ ଭାବରେ ଆମେ ଆଜି ଯେଉଁ ଇଏକୁ ପ୍ରଶ୍ନକାଳକୁ ବନ୍ଦ କରି ଚାଷୀମାନଙ୍କ ବିଷୟରେ ନିଶ୍ଚିତ ଆଲୋଚନା ହେବା କଥା ଏବଂ ଯେଉଁ ଟୋକନ ବ୍ୟବସ୍ଥା ଆମେ ବାରମ୍ବାର ଦାବି କରି ଟୋକନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ ଏବଂ ଯେଉଁ ଡିଏଲ୍ପିସି ଜିଲ୍ଲା ସ୍ତରରେ ଯେଉଁ ଥିଲା ଆଗ କ୍ଷମତା, ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ କମିଟିକୁ ସେ କ୍ଷମତା ଦିଆଯାଉ, ଯେଉଁଥିରେ କି ଚାଷୀମାନେ ତାଙ୍କ ଧାନକୁ ଠିକ୍ ସମୟରେ ବିକ୍ରି କରିପାରିବେ।
ଗୃହରେ ଚାଷୀ ତାତି ଆଜି ଦେଖିବାକୁ ମିଳିଛି ଏବଂ 11ଟା 30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ବିଧାନସଭା ବଜେଟ୍ ଅଧିବେଶନର ଆଜି ହେଉଛି ଚତୁର୍ଥ ଦିନ ଏବଂ ଆଜି ବଜେଟ୍ ଉପସ୍ଥାପନ କରାଯିବ ଅପରାହ୍ନରେ। ଗୃହ ଆରମ୍ଭରୁ ଆଜି ବିରୋଧୀଙ୍କ ହଟ୍ଟଗୋଳ ଦେଖିବାକୁ ମିଳିଥିଲା ଏବଂ ପ୍ରଶ୍ନକାଳ ଆରମ୍ଭରୁ ଏଭଳି ସ୍ଥିତି ଉପୁଜିଥିଲା ଗୃହରେ ଏବଂ ପ୍ରଶ୍ନକାଳରେ ଆଜି ଶିଳ୍ପକୁ ନେଇ ଆଲୋଚନା ଚାଲିଥିଲା। ବିରୋଧୀ କଂଗ୍ରେସ ଗୃହ ମଧ୍ୟକୁ ଆସି ହୋହଲ୍ଲା କରିଥିଲେ। ଚାଷୀ ପ୍ରସଙ୍ଗକୁ ନେଇ ଆଲୋଚନା କରିବାକୁ ବିରୋଧୀ ମଧ୍ୟ ଅଡ଼ି ବସିଥିଲେ। ଅଜେଶ ମଲ୍ଲିକ ସିନିୟର କରେସ୍ପଣ୍ଡେଣ୍ଟ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ଅଜେଶ, ବିଧାନସଭାରେ ଆଜି ମଧ୍ୟ ଗୃହ ଚାଲିପାରିନି, ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ହୋହଲ୍ଲା ଦେଖିବାକୁ ମିଳିଛି ଏବଂ 11ଟା 30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। କଣ ଆଶା କରାଯାଉଛି 11ଟା 30 ପରେ ଗୃହ ସ୍ୱାଭାବିକ ଭାବରେ ଚାଲିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମଧ୍ୟ ପ୍ରଶ୍ନକାଳ ଧୋଇଯାଇଛି। ଆଜି ମଧ୍ୟ ଦେଖିବେ ପ୍ରଶ୍ନକାଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ଆଲୋଚନା ଥିଲା। ଶିଳ୍ପ ବିଭାଗ ଥିଲା, ବିଜ୍ଞାନ କାରିଗରୀ ବିଭାଗ ଥିଲା, ହସ୍ତତନ୍ତ ମଧ୍ୟ ଥିଲା। ଏଇଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଆରମ୍ଭରୁ ଦେଖିବେ ଆଜି ମଧ୍ୟ ଚାଷୀ ପ୍ରସଙ୍ଗ ଉଠିଥିଲା, ଅର୍ଥାତ୍ ଚାଷୀଙ୍କ ଆତ୍ମହତ୍ୟା ପ୍ରସଙ୍ଗ ଉଠାଇ କଂଗ୍ରେସ ମଧ୍ୟ ପ୍ରଥମେ ତୁମ୍ବି ତୋଫାନ କରିଥିଲା। ପ୍ରଶ୍ନକାଳ ଆରମ୍ଭରୁ ହିଁ କଂଗ୍ରେସ ସଦସ୍ୟମାନେ ପୋଡିୟମ, ବାଚସ୍ପତିଙ୍କ ପୋଡିୟମ ନିକଟକୁ ଆସିଥିଲେ ଏବଂ ପ୍ରତିବାଦ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବିଜେପି ସଦସ୍ୟ ମଧ୍ୟ କଂଗ୍ରେସ ସଦସ୍ୟଙ୍କ ସହିତ ମିଶିଥିଲେ ଏବଂ ପ୍ରସଙ୍ଗ ଥିଲା ଯେ ଚାଷୀ ଆତ୍ମହତ୍ୟା, କାରଣ ଯାହାକି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଯାହାକି ଗୃହ ବାହାରେ ଅଭିଯୋଗ କରିଛନ୍ତି ଯେ ବୌଦ୍ଧ ଜିଲ୍ଲାର ଜାମଘାଟ ଗ୍ରାମର ଧରଣୀ ମେହେର ନାମକ ଜଣେ ଚାଷୀ ମଣ୍ଡିରେ ଆତ୍ମହତ୍ୟା କରିଛନ୍ତି, କାରଣ ତାଙ୍କ ଧାନ ବିକ୍ରି ପାଇଁ ସେ ଯାଇଥିଲେ, ପାଖାପାଖି 56 କୁଇଣ୍ଟାଲ ଧାନ ନେଇଥିଲେ ବିକ୍ରି ପାଇଁ, କିନ୍ତୁ 25 ଦିନ ହେବ ସେ ଅପେକ୍ଷା କରିଥିଲେ ବି ତାଙ୍କ ଧାନ ବିକ୍ରି ହୋଇପାରିଲା ନାହିଁ, ଟୋକନ ଲାପ୍ସ କରିଗଲା, ଯୋଉଥିପାଇଁ କି ସେ ମଧ୍ୟ କୀଟନାଶକ ପିଇ ଆତ୍ମହତ୍ୟା କରିଛନ୍ତି। ଏ ପାଇଁ ମଧ୍ୟ ବିଧାନସଭାରେ ଆଲୋଚନା କରାଯାଉ ଏବଂ ତାଙ୍କ ପରିବାରକୁ ମଧ୍ୟ 20 ଲକ୍ଷ ଟଙ୍କାର କ୍ଷତିପୂରଣ ମଧ୍ୟ ଦିଆଯାଉ ବୋଲି ମଧ୍ୟ କଂଗ୍ରେସ ଦାବି କରୁଛି। ତେବେ ଏ ଘଟଣାର ସତ୍ୟାସତ୍ୟତା ହୁଏତ ପରବର୍ତ୍ତୀ ମୁହୂର୍ତ୍ତ ସ୍ପଷ୍ଟ ହେବ, କିନ୍ତୁ ବିଧାନସଭାରେ ଯେତେବେଳେ ଏ ପ୍ରସଙ୍ଗ ଉଠିଥିଲା ଉଭୟ କଂଗ୍ରେସ ଏବଂ ବିଜେପି ହୋହଲ୍ଲା ନାରାବାଜି କରିଥିଲେ। ଗୃହକୁ ମଧ୍ୟ ବାଚସ୍ପତି 11:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ଆଉ ମଧ୍ୟ ଅଭିଯୋଗ ରହୁଛି ଯେ କେବଳ ଧରଣୀ ମେହେର ନୁହନ୍ତି, ପାଖାପାଖି 60% ଚାଷୀଙ୍କର ଟୋକନ ଲାପ୍ସ କରୁଥିବା ମଧ୍ୟ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଅଭିଯୋଗ ଆଣିଛନ୍ତି। ଏଠି ଦେଖନ୍ତୁ, ଯେତେବେଳେ ଗୋଟେ ପ୍ରକାର ମଣ୍ଡିରେ ମଧ୍ୟ ଅନେକ ସମୟରେ ମଧ୍ୟ ଅଭିଯୋଗ ଉଠୁଛି, ମଣ୍ଡିରେ ଅବ୍ୟବସ୍ଥା ପ୍ରସଙ୍ଗ ମଧ୍ୟ କୁହାଯାଉଛି, ବିରୋଧୀମାନେ ମଧ୍ୟ ଅଭିଯୋଗ ଉଠାଉଛନ୍ତି, ଧାନ ସଠିକ ଭାବେ ବିକ୍ରି ହୋଇପାରୁନାହିଁ, ଟୋକନ ଲାପ୍ସ କରୁଛି, ଏହାକୁ ନେଇ ମଧ୍ୟ ବାରମ୍ବାର ବିରୋଧୀମାନେ ଅଭିଯୋଗ ଉଠାଉଛନ୍ତି। ଏବଂ ଦେଖିବେ ଚାଷୀଙ୍କ ସମସ୍ୟା ମଧ୍ୟ ଅନ୍ୟ ଏକ ପ୍ରସଙ୍ଗ ଥିଲା। ବିରୋଧୀମାନେ ଚାଷୀଙ୍କ ସମସ୍ୟାକୁ ନେଇ ବିଧାନସଭାରେ ଏକ ରଣନୀତି ପ୍ରସ୍ତୁତ କରିଥିଲେ ଯେ ବିଧାନସଭାରେ ସରକାରଙ୍କୁ ଘେରିବାକୁ ବିଧାୟକ ଦଳ ବୈଠକରେ ମଧ୍ୟ ରଣନୀତି ମଧ୍ୟ ପ୍ରସ୍ତୁତ କରିଥିଲେ। କିନ୍ତୁ ସେହି ଆଧାରରେ ଜଣେ ଚାଷୀଙ୍କ ଆତ୍ମହତ୍ୟା ଯେତେବେଳେ ହେଇଛି, ତାକୁ ଆଜି ବିରୋଧୀ ଉଭୟ ମିଶିକି ମଧ୍ୟ ପ୍ରତିବାଦ କରିଛନ୍ତି ଏବଂ ଦାବି କରିଛନ୍ତି ଏ ପ୍ରସଙ୍ଗରେ ବିଧାନସଭାରେ ଆଲୋଚନା ହେଉ ଏବଂ ଯେଉଁ ଚାଷୀ ଧରଣୀ ମେହେର ଯିଏ ମରିଛନ୍ତି ତାଙ୍କୁ ତାଙ୍କ ପରିବାରକୁ 20 ଲକ୍ଷ ଟଙ୍କାରେ କ୍ଷତିପୂରଣ ଦିଆଯାଉ। ବର୍ତ୍ତମାନ ତ ଦେଖିବେ 11:30 ପର୍ଯ୍ୟନ୍ତ ଯେହେତୁ ଗୃହ ମୁଲତବୀ ରହିଛି, ତେବେ 11:30 ପରେ ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ବାଚସ୍ପତିଙ୍କର ବିରୋଧୀଙ୍କର କ'ଣ ଆଭିମୁଖ୍ୟ ରହୁଛି ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। କିନ୍ତୁ ଦେଖନ୍ତୁ, ବିଗତ 2 ଦିନ ହେବ, ପାଖାପାଖି 3 ଦିନ ହେବ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗକୁ ନେଇ ଏକ ପ୍ରକାର ଗୃହ ଅଚଳ ହୋଇଥିଲା। ଆକୁ ନେଇ ବିରୋଧୀ ଶାସକ ଦଳ ସାମ୍ନାସାମ୍ନି ହୋଇଥିଲେ, ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଥିଲେ ଏବଂ ଗତକାଲି ଦେଖିବେ ଏହାକୁ ଏକ ସ୍ୱତନ୍ତ୍ର ମୋସନ ଆକାରରେ 3 ଘଣ୍ଟା ଧରି ଆଲୋଚନା ହେଲା ଏବଂ ବିରୋଧୀ ଶାସକ ମଧ୍ୟରେ ବିସ୍ତୃତ ଆଲୋଚନା ହେଲା ଏବଂ ଦେଖିବେ ଏ ସଂକ୍ରାନ୍ତରେ ତଦନ୍ତ ଚାଲିଛି। ପରବର୍ତ୍ତୀ ମୁହୂର୍ତ୍ତ ତଦନ୍ତ ପରେ ହିଁ ହତ୍ୟାକାଣ୍ଡର ରହସ୍ୟ ମଧ୍ୟ ସ୍ପଷ୍ଟ ହେବ ବୋଲି ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି। ସରକାର କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣା ପଛର ସତ୍ୟାସତ୍ୟ ସାମ୍ନାକୁ ଆସିବ। ବିରୋଧୀମାନେ ଏ ପ୍ରସଙ୍ଗରୁ ନିବୃତ୍ତ ରୁହନ୍ତୁ, ରାଜନୀତିକରଣ କରି ସହଯୋଗ କରନ୍ତୁ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଥିଲା। କିନ୍ତୁ ଦେଖିବେ ଯେହେତୁ ସ୍ପେଶାଲ ମୋସନ ଆସିଛି, ଆଉ ଆଲୋଚନା ଏ ପ୍ରସଙ୍ଗରେ ହୋଇପାରିବ ନାହିଁ। ସିଧାସଳଖ ଦେଖିବେ ଆଜି ମଧ୍ୟ ଚାଷୀଙ୍କ ସମସ୍ୟା, ଜଣେ ବୌଦ୍ଧରେ ଯେତେବେଳେ ଜଣେ ଚାଷୀ ଆତ୍ମହତ୍ୟା କରୁଛନ୍ତି ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି, ତାକୁ ଆଧାର କରି ହିଁ ଆଜି ପ୍ରତିବାଦ କରିଥିଲେ। ଏବଂ ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି 11:30 ପରେ ତ ଗୃହ କାର୍ଯ୍ୟ କ'ଣ ରହୁଛି, ବିରୋଧୀମାନଙ୍କର ଆଭିମୁଖ୍ୟ କ'ଣ ରହୁଛି, ତା ପରବର୍ତ୍ତୀ ମୁହୂର୍ତ୍ତ ନଜର ରହିବ। କିନ୍ତୁ ୟାର ଭିତରେ ଦେଖନ୍ତୁ ଆଜି ଦିନ ତମାମର ଦେଖିବେ ବଡ଼ ଖବର ମଧ୍ୟ ରହୁଛି ଯେ 4ଟାରେ ମଧ୍ୟ ଆଜି ବଜେଟ୍ ମଧ୍ୟ ପାସ୍ ହେବ। 2023-24 ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ମଧ୍ୟ ଆସିବ। ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି ଯେ ବଜେଟ୍ରେ କ'ଣ ହେବ, କାରଣ ଏଇ ପାଳିର ନବୀନ ସରକାରଙ୍କ ପଞ୍ଚମ ପାଳିର ଏଟା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ତେଣୁ ବଜେଟ୍ ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଯେହେତୁ ଆଗକୁ ନିର୍ବାଚନ ରହୁଛି, ଗୋଟେ କୁହାଯାଉଛି କିଛି ନୂଆ ସ୍କିମ୍ ସଂକ୍ରାନ୍ତରେ ମଧ୍ୟ ଇଏ ବଜେଟ୍ରେ ମଧ୍ୟ ଝଲକ ଦେଖିବାକୁ ମିଳିପାରେ। ନୂଆ ସ୍କିମ୍ ନେଇ ମଧ୍ୟ ସରକାର କିଛି ଗୋଟେ ଯୋଜନା ବା ବ୍ୟୟବରାଦ ମଧ୍ୟ କରିପାରନ୍ତି। ଏଭଳି ମଧ୍ୟ ଦେଖିବାକୁ ମଧ୍ୟ ଯାହା ବଜେଟ୍ 4ଟାରେ ଯେହେତୁ ଆଗତ ହେବ, ଆଗତ ହେଲା ପରେ ହିଁ ସ୍ପଷ୍ଟ ହେବ ଯେ ସରକାର କେଉଁ ଦିଗକୁ ଫୋକସ୍ ଦେଉଛନ୍ତି। କିନ୍ତୁ ତା ପୂର୍ବରୁ ଦେଖିବେ ଅନେକ ମଧ୍ୟ ଆଲୋଚନା ୟାର ଭିତରେ ହେଉଛି ଯେ ବଜେଟକୁ ନେଇ ଯେତେବେଳେ ଗୋଟେ ନିର୍ବାଚନ ଆଗକୁ ରହୁଛି, ସରକାର ମଧ୍ୟ ଭିତ୍ତିଭୂମି ସୁଦୃଢ଼କରଣ କଥା କୁହନ୍ତୁ, ସରକାର ନୂଆ ଯୋଜନା କଥା କୁହନ୍ତୁ ଏବଂ ସରକାରଙ୍କ ଯୋଉ ସ୍କିମ୍ ଗୁଡ଼ିକ ଚାଲୁଛି ପୁରୁଣା ସ୍କିମ୍ ତାକୁ କିଭଳି ଆହୁରି ଅଧିକ କ୍ରିୟାଶୀଳ କରାଯାଇପାରିବ, ହୁଏତ ସରକାର ତା ଉପରେ ମଧ୍ୟ ପ୍ରାଧାନ୍ୟ ଦେଇପାରନ୍ତି। କାରଣ ଗୋଟେ ପଟେ ଦେଖିବେ ଯେତେବେଳେ ଚାଉଳକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ବିଜେଡି ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗିଛି, କେନ୍ଦ୍ର ସରକାର ଚାଉଳ କାଟି ଦେଇଛନ୍ତି 5 କେଜି ବୋଲି ବିଜେଡି ମଧ୍ୟ ବାରମ୍ବାର ଅଭିଯୋଗ କରୁଛି। ହୁଏତ ସେ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କର ଆଗକୁ ମଧ୍ୟ କିଛି ନୂଆ ଯୋଜନା ମଧ୍ୟ କରିପାରନ୍ତି ବୋଲି ଏଭଳି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଦେଖିବା ଯେହେତୁ ଅପରାହ୍ନରେ ବଜେଟ୍ ଅଛି, ଅପରାହ୍ନରେ ଯେହେତୁ ବଜେଟ୍ ରହିଛି, ତେଣୁ ଏଭଳି ସ୍ଥିତି ଉପରେ ସମସ୍ତଙ୍କ ମଧ୍ୟ ନଜର ରହିଛି ବଜେଟରେ କ'ଣ ଆସୁଛି, କାରଣ ସମସ୍ତ ଗୋଟେ ସାରା।
ବିଲକୁଲ, ଚାଷୀ ପ୍ରସଙ୍ଗକୁ ନେଇ ଆଜି ଗୃହରେ ଯେତେବେଳେ ହୋହଲ୍ଲା ଦେଖିବାକୁ ମିଳିଲା, ବାଚସ୍ପତି ଗୃହକୁ 11ଟା 30 ଯାଏ ମୁଲତବୀ ଘୋଷଣା କରିଛନ୍ତି ଏବଂ 11ଟା 30 ପରେ ଗୃହ ଚାଲୁଛି କି ନାହିଁ, ବିରୋଧୀଙ୍କ ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ନଜର ରହିବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅଜୟ।